ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ବାରମ୍ବାର ଗଜପତି ମହାରାଜାଙ୍କର ଅନୁରୋଧ ସତ୍ତ୍ୱେ ଅଦିନିଆ ରଥଯାତ୍ରାରୁ ଓହରୁ ନାହିଁ ଇସ୍କନ୍। ଭାରତ ବାହାରେ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଛି ଇସ୍କନ୍। ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପରିଚାଳନା କମିଟି। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ପରେ ପରିଚାଳନା କମିଟିର ଏକ ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ଇସ୍କନର ଅଦିନିଆ ରଥଯାତ୍ରା ସମ୍ପର୍କରେ ଅବଗତ କରାଇବେ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଇସ୍କନର ଅଦିନିଆ ରଥଯାତ୍ରା ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ନେବାକୁ ନିରନ୍ତର ଖବର ପ୍ରସାରଣ କରିଆସୁଛି ନ୍ୟୁଜ୍ 7 ଏବଂ ଶେଷରେ ନ୍ୟୁଜ୍ 7ର ପ୍ରଭାବ ଦେଖିବାକୁ ମିଳିଛି।
ଭାରତ ବାହାରେ ତାଙ୍କର ଯାହା ବି ଆମେ ଶାସ୍ତ୍ରଗତ ମତ ଦେଲା ପରେ ବି ଇସ୍କନ୍ ସଂସ୍ଥା ତାକୁ କରୁନାହାନ୍ତି। ପରିଚାଳନା କମିଟି ଉଦ୍ବେଗ ପ୍ରକାଶ କଲେ ଏବଂ ସେ ଏକ ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଛନ୍ତି ଯେ ପରିଚାଳନା କମିଟିର ଆଜିର ଯାହା ନିଷ୍କର୍ଷ ହେଲା ତାକୁ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ତରରେ ଏହାକୁ ତାକୁ ନେବା ପାଇଁ ଆମେ ଆଜି ପରିଚାଳନା କମିଟି ପରାମର୍ଶ ଦେଇଛନ୍ତି। ଏବଂ ଆଉ ଏକ ନିଷ୍ପତ୍ତି ହେଇଛି ଯେ ନୀଳାଦ୍ରି ବିଜେ ପରେ ପରିଚାଳନା କମିଟିର ଏକ ପ୍ରତିନିଧି ଦଳ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନୀତି ନିର୍ଦ୍ଧାରକ ତାଙ୍କୁ ଏହି ସମ୍ବନ୍ଧରେ ଅବଗତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟପନ୍ଥା ନିରୂପଣ କରାଯିବ।
ଭାରତ ବାହାରେ ଯେଉଁ ସେମାନେ କରୁଛନ୍ତି ରଥଯାତ୍ରା ଠିକ୍ ସମୟରେ କରୁନାହାନ୍ତି, ସେଥିପାଇଁ ବିଶେଷ କରି ମ୍ୟାନେଜିଂ କମିଟିର ଗୋଟେ ଟିମ୍ ତିଆରି ଯିବ, ଯେଉଁଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକି ଏବଂ ଆମର ମହିମା ରାଷ୍ଟ୍ରପତି ରଥଯାତ୍ରା ପରେ ଆମେ କରିବା ପାଇଁ ନିଷ୍ପତ୍ତି କରାଗଲା।
ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ମଧ୍ୟ ବୈଠକରେ ମୋହର ମରାଯାଇଛି। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ଦୃଷ୍ଟିରେ ରଖି ତଥା ନୀତି ବହୁଳତା ପାଇଁ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ନୀଳାଦ୍ରି ବିଜେ ପରେ ସମୟ ଏବଂ ଦିନ ଧାର୍ଯ୍ୟ କରାଯାଇ ଗଣତି ମଣତି କାର୍ଯ୍ୟ ପୁନର୍ବାର ଆରମ୍ଭ ହେବ। ଭିତର ରତ୍ନଭଣ୍ଡାରରେ ଅନେକ ଅଳଙ୍କାରର ଆକାର ବଡ଼ ଥିବାରୁ ଏହାର ଓଜନ ଏବଂ ଭିଡିଓଗ୍ରାଫି, ଫଟୋଗ୍ରାଫି, 3D scanning ପାଇଁ ଭିତର ରତ୍ନଭଣ୍ଡାରରୁ ଖଟସେଜ ଗୃହକୁ ସ୍ଥାନାନ୍ତର କରାଯାଇ ଗଣତି ମଣତି କରାଯିବ। ପୁରୁଣା ସିନ୍ଧୁକଗୁଡ଼ିକ ମଧ୍ୟ ବାହାରକୁ ସ୍ଥାନାନ୍ତର କରାଯିବ। ଏନେଇ ପୁନର୍ବାର ମାର୍ଗଦର୍ଶିକାରେ ସଂଶୋଧନ କରାଯିବ। ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କ ପରିଚାଳନା କମିଟି ପକ୍ଷରୁ ସୁପାରିଶ କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଏକ ଅଭ୍ୟର୍ଥନା କେନ୍ଦ୍ର ଏବଂ ସୂଚନା କେନ୍ଦ୍ର ସ୍ଥାପନ କରାଯିବ। ଶ୍ରୀମନ୍ଦିର ୟୁନିଫର୍ମ ପଲିସିରେ ମଧ୍ୟ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପର୍କିତ ବିଭିନ୍ନ ଲୋଗୋ ଏବଂ ଚିତ୍ରର ପ୍ୟାଟେଣ୍ଟ ପାଇଁ ଆବେଦନ କରାଯିବ। ସେହିଭଳି ସେବାୟତ ଗୁରୁକୁଳ ନିର୍ମାଣରେ ଓବିସିସି ପରିବର୍ତ୍ତେ ଏକ ନୂଆ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। ମଶାଣି ଚଣ୍ଡୀଠାରେ ନିର୍ମିତ ନୂଆ କଲୋନୀର ନାମ ନୀଳଚକ୍ର ବିହାର ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ୟୁଟ୍ୟୁବ୍ ଷ୍ଟୁଡିଓକୁ ପରିଚାଳନା ପାଇଁ ପ୍ରଫେସନାଲ ଟିମ୍କୁ ନିୟୋଜିତ କରାଯିବ। ଏଥିସହିତ ବାହାର ରତ୍ନଭଣ୍ଡାରରେ ଏକ ତାଲା ପୁରୁଣା ହୋଇଥିବାରୁ ନୂଆ ତାଲା ଲଗାଯିବା ନେଇ ନିଷ୍ପତ୍ତି ହୋଇଛି।
ପିତ୍ତଳର କରିବା ପାଇଁ ସମସ୍ତେ ପରାମର୍ଶ ଦେଇଛନ୍ତି। ପିତ୍ତଳର ନୂଆ ସେଥିରେ ତାଲା ଲାଗିବ। ଏହା ସହିତ ଅନ୍ୟାନ୍ୟ ଯାହା ବି ଆମର ସେବକ କଲ୍ୟାଣ ଏବଂ ବିଭିନ୍ନ ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ଯାହା ବି ବିଭିନ୍ନ ପ୍ରସଙ୍ଗ ଅଛି ତା ଉପରେ ସେବକ ଭାଇମାନଙ୍କର ବି ପରାମର୍ଶ ରହିଥିଲା ଏବଂ ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି ମାନ୍ୟବର ସଦସ୍ୟମାନେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ପ୍ରସଙ୍ଗ ରହିଥିଲା। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଆମ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଯେତେବେଳେ ରଥଯାତ୍ରା ସମୟରେ ବିଭିନ୍ନ ସୁରକ୍ଷା ପ୍ରସଙ୍ଗ ଉପରେ ତାଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ ଦେଇଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କର ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ସେହି ପରାମର୍ଶ ଅନୁଯାୟୀ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ନେବୁ।
ନୀତି ନିଘଣ୍ଟ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କିଭଳି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ ଏବଂ ଯାତ୍ରା କେମିତି ଭଲରେ ହେବ ସେ ବିଷୟରେ ଆଲୋଚନା ହେଇ ନିଷ୍ପତ୍ତି ନିଆଗଲା।
ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା କଡ଼ାକଡ଼ି ପାଇଁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।